ଯଦି ଆଖିରେ କିଛି ବାହାର ଜିନିଷ ପଡ଼ିଗଲା, ତାହେଲେ ପାଣି ବୋହିବ। ଆଖିରେ ଯଦି ଭାଇରାଲ ଇନଫେକ୍ସନ୍ ହେଲା, କେରାଟାଇଟିସ୍ ହେଲେ ପାଣି ବୋହିବ। ଆଖି ପତାର ବାଳ ଭିତରକୁ ପଶିଗଲେ ମଧ୍ୟ ପାଣି ବୋହିବ। ଆଖି ପତା ଯଦି ଓଲଟିଯିବ, ତାହେଲେ ପାଣି ବୋହିବ। ଲୁହ ଥଳିରେ ଯଦି କିଛି ଇନଫେକ୍ସନ୍ ହେବ, ତାହେଲେ ଆଖିରୁ ପାଣି ବୋହିବ। ମୁଁ ପ୍ରଫେସର ବିମଳକାନ୍ତ ତ୍ରିପାଠୀ, SCB medical କଲେଜରେ ବହୁତ ଦିନ ଚାକିରି କରୁଥିଲି। 2000 ମସିହାରେ ମୁଁ ରିଟାୟାର କଲିଣି। ଲୋକମାନଙ୍କର ଯେଉଁମାନେ ଆସନ୍ତି ହସ୍ପିଟାଲକୁ, ସେମାନଙ୍କ ଆଖିରୁ ପାଣି ବାରମ୍ବାର ବୋହୁଛି, ସେମାନେ ବହୁତ କଷ୍ଟ ପାଆନ୍ତି। ପାଣି କେମିତି ବନ୍ଦ ହେବ, ସେଥିପାଇଁକି ସେ ଚେଷ୍ଟା କରନ୍ତି, କିନ୍ତୁ ଚେଷ୍ଟା ସଫଳ ହୁଏ ନାହିଁ। ସେଥିପାଇଁ ସେ ଡାକ୍ତରଙ୍କ ପାଖକୁ ଆସନ୍ତି। ଆଉ ସେ ପାଣି ବୋହିବା ବନ୍ଦ କରିବାର ବିଭିନ୍ନ ଉପାୟ ଅଛି, ବିଭିନ୍ନ କାରଣ ମଧ୍ୟ ଅଛି। ପ୍ରତି କାରଣ ପାଇଁ ଅଲଗା ଅଲଗା ଉପାୟ। ଯେପରି ଆଖି ପତା ବେଳେବେଳେ ଆଖି ଭିତରେ ପଶିଯାଏ। ପଶିଗଲେ ଆଖିରୁ ପାଣି ବୋହିବ। ତେଣୁ ଲୋକମାନେ ତାକୁ ଦେଖିବା ଉଚିତ, ଡାକ୍ତରଙ୍କ ପାଖରେ ଯାଇ ପରୀକ୍ଷା କରିବା ଉଚିତ। ଯଦି ଆଖି ପତା ଭିତରକୁ ପଶିଯାଉଛି, ତାର କାରଣ ଖୋଜି ବାହାର କରିବାକୁ ପଡ଼ିବ ଏବଂ ତାକୁ ଚିକିତ୍ସା କଲେ ସେ ଭଲ ହେଇଯିବ। 2 ନମ୍ବର ହେଲା, ଆଖିରେ କୌଣସି ଗୁଣ୍ଡ ପଡ଼ିଗଲା କି କୌଣସି ପୋକଜୋକ ଆଖିରେ ଲାଗିଗଲା, ତାହେଲେ ଆଖିରୁ ପାଣି ବୋହିବ। ତେଣୁ ଯାଇକି ଆଖି ଧୋଇକିରି ତାକୁ ବାହାର କଲେ ଯାଇ ସେ ଠିକ୍ ହେବ। ତା ନ କରିକି ଆଡ଼ୁ ସାଡ଼ୁ ଔଷଧ ପକାଇଲେ ସେ ଆଉ ଟିକେ ବେଶୀ ଅସୁବିଧା ହେଇଯିବ। 3 ନମ୍ବର ହେଲା, ଯଦି ଆଖି ପତାଟା ଯେଉଁଠି ରହିବା କଥା, ଯେଉଁ ଲେବୁଲରେ, ସେଠି ନ ରହିକିରି, ଆଖି ସାଙ୍ଗେ ଲାଗିକି ନ ରହି ଯଦି ଛାଡ଼ିକି ରହିଲା, ତାହେଲେ ମଧ୍ୟ ପାଣି ବାହାରିବ। ତାକୁ ଔଷଧରେ ଭଲ କରିବା ଟିକେ କଷ୍ଟସାଧ୍ୟ ହେଇପାରେ। ତେଣୁ ସେଥିପାଇଁ ଅପରେସନ୍ କରାଯାଏ। ତାକୁ କୁହନ୍ତି ଏକ୍ଟ୍ରୋପିଅନ୍। ଆଖି ପତା ବାହାରକୁ ଓଲଟି ଆସେ। ଆଉ ଆଖି ପୋଛିଲା ବେଳେ ସମସ୍ତେ ଆଖିକି ବାହାରକୁ ଟାଣନ୍ତି। ବାହାରକୁ ଟାଣିଲେ ମଧ୍ୟ ଆଖି ପତା ଓଲଟିଯିବ। ଓଲଟିଗଲେ ଆଖିରୁ ପାଣି ବୋହିବ। ତାକୁ ଔଷଧ ପକାଇଲେ ଭଲ ହେବନି। ସେଥିପାଇଁ ତାଙ୍କୁ କୁହାଯାଏ, ତୁମେ ଆଖି ପତାକୁ ସେମିତି ଟଣାଟଣି ନକରି ଭିତରକୁ ପୋଛିବ ଆଖିକି, ଗରମ ପାଣି ସେକ ଦେବ, ତାହେଲେ ସେ ହୁଏତ ଧୀରେ ଧୀରେ ଭଲ ହେଇଯାଇପାରେ। ନେକ୍ସଟ କାରଣ ହେଲା, ଆଖିରେ ଗୋଟେ ଲୁହ ଥଳି ଅଛି। ଆଖି ଭିତରେ ସମସ୍ତ ପାଣି ସେଇ ଲୁହ ଥଳି ବାଟେ ନାକ ଭିତରକୁ ଚାଲିଯାଏ। ଅନେକ ସମୟରେ ଦେଖାହେଇଛି, ସେଥିରେ ଇନଫେକ୍ସନ୍ ହେଇଗଲେ କି ତା ଭିତରେ ପୂଜ ଜମିଗଲେ ଆଖିରୁ ସବୁବେଳେ ସେ ଜାଗାଟା ଫୁଲି ହେଇଯାଏ, ଦରଜ ହେଇଯାଏ ଏବଂ ଆଖିରୁ ସବୁବେଳେ ପାଣି ବୁହେ। ତାକୁ ଆକ୍ୟୁଟ୍ ଡାକ୍ରିଓସିଷ୍ଟାଇଟିସ୍ ହେଲେ ତାକୁ ଆଣ୍ଟିବାୟୋଟିକ୍ ଦେଇକିରି ଭଲ କରାଯାଏ। ଯଦି କ୍ରନିକ୍ ହେଇଯାଇଛି, ତାହେଲେ ତାକୁ ଅପରେସନ୍ କରି ଭଲ କରାଯାଏ। ଆଗରୁ ସେ ଅପରେସନ୍ ଯେତେବେଳେ ବାହାରି ନଥିଲା, ନୂଆ ନୂଆ ଅପରେସନ୍ ସବୁ, ସେତେବେଳେ ତାକୁ କାଟିକିରି ସେ ଖାଲି ଲୁହ ଥଳିଟାକୁ କାଢ଼ି ଦେଉଥିଲେ। ତ କାଢ଼ି ଦେବା ଦ୍ୱାରା ଆଖିଟା ଭଲ ହେଇଯାଉଥିଲା, ସେଟା ବିନ୍ଧା ଦରଜ ହେଉନଥିଲା, କିନ୍ତୁ ଆଖିରୁ ପାଣି ବୋହିବାଟା ବନ୍ଦ ହୁଏ ନା। ତାପରେ ଗୋଟେ ନୂଆ ଅପରେସନ୍ ଚାଲିଲା, ତାକୁ କହୁଥିଲେ ଡାକ୍ରିଓସିଷ୍ଟୋ ରାଇନୋଷ୍ଟମି। ଯେତେବେଳେ ଯେଉଁ ଲୁହ ଥଳିକୁ ନାକ ଭିତରକୁ ଗୋଟେ ବାଟ ଖୋଲି ଦିଆଯାଏ, ତାହେଲେ ସେ ନାକ ଭିତରକୁ ପାଣି ଚାଲି ଯାଉଥିଲା। କିନ୍ତୁ ସେଇଟା ଟିକେ ସମୟ ସାପେକ୍ଷ ହେଉଥିଲା। 45 ମିନିଟ୍ରୁ ଘଣ୍ଟାଏ ଖଣ୍ଡେ ଲାଗେ ସେ ଅପରେସନ୍ କରିବାକୁ। ଆଉ ସେଥିପାଇଁ କି ନହେଲେ ବହୁତ ଲୋକ କରନ୍ତିନି ସେଇଟା। ଏତେ କଟାକଟି କିଏ କରିବ, ଆଖି ବାଲା ଆମେ ନାକ ଭିତରକୁ କାହିଁକି ଯିବୁ ବୋଲି କହୁଥିଲେ ସେତେବେଳେ। କିନ୍ତୁ ତାପରେ ତାକୁ କିନ୍ତୁ ଭଲ ସେଇଟା ହେଉଥିଲା। ସେଇଟା 100% ସକ୍ସେସ୍। ତାକୁ ଭଲ ଭାବରେ ଡାକ୍ରିଓସିଷ୍ଟୋ ରାଇନୋଷ୍ଟମି କରିଦେଲେ ଆଖି ପୂର୍ଣ୍ଣ ମାତ୍ରାରେ ଭଲ ହେଇଯାଉଥିଲା। ତେଣୁ ତାର କିଛି ଅସୁବିଧା ହେଉନଥିଲା। ଆଜିକାଲି ଗୋଟେ ନୂଆ ଟେକ୍ନିକ୍ ବାହାରିଛି, ତାକୁ ENT surgeon ମାନେ କରୁଛନ୍ତି। ନାକ ବାଟେ ସେମାନେ ସେଠି ବାଟ କରିଦେଉଛନ୍ତି, ନାସୋଲାକ୍ରିମାଲ ଡକ୍ଟ ସଫା କରିଦେଉଛନ୍ତି ଏବଂ ଲୁହଥଳି ଭିତରକୁ ବାଟ କରିଦେଉଛନ୍ତି। ଫଳରେ ଆଉ ଏତେ ବଡ଼ ଅପରେସନ୍ ନ କରିକି ନାକ ଭିତରକୁ ଚାଲିଯାଉଛି। କିନ୍ତୁ ସେଇଟା କେତେ ଦୂର ସକ୍ସେସ୍ ହେବ ଜଣାପଡ଼ୁନି। କିନ୍ତୁ ଆଜି ବହୁତ ଲୋକ ସେଇଟାକୁ କରିବାକୁ ପ୍ରିଫର୍ କରୁଛନ୍ତି, କାରଣ ସେଥିରେ ବେଶୀ ଦିନ ହସ୍ପିଟାଲ ରହିବାକୁ ପଡ଼ିବନି, ଆଜି କରିଦେଲେ କାଲି ପଳେଇଯିବ। ତେଣୁ ସେଇ ଅପରେସନ୍କୁ ଗ୍ରହଣ କରିବାକୁ ଆମେ ମଧ୍ୟ ଆଡ଼ଭାଇସ୍ କରୁଛୁ। ଆଉ ଯଦି ସେଟାରେ ନହେଲା, ତାହେଲେ ସେଇ ଡାକ୍ରିଓସିଷ୍ଟୋ ରାଇନୋଷ୍ଟମି ଏକମାତ୍ର ଅପରେସନ୍, ଯାହାଫଳରେ ଖୁବ୍ ଆଖିଟା ପୁରା ଭଲ ହେଇଯାଏ। ଆଉ ଆମେ ଚାକିରି ଥିଲାବେଳେ, ଚାକିରି ରିଟାୟାର କଲେ ମଧ୍ୟ ବହୁତ ଶହ ଶହ ଅପରେସନ୍ କରିଛୁ, କୌଣସିଟାରେ ଅସୁବିଧା ହେଇନି। ଯଦି ଆଖିରେ କିଛି ବାହାର ଜିନିଷ ପଡ଼ିଗଲା, ତାହେଲେ ପାଣି ବୋହିବ। ଆଖିରେ ଯଦି ଭାଇରାଲ ଇନଫେକ୍ସନ୍ ହେଲା, କେରାଟାଇଟିସ୍ ହେଲେ ପାଣି ବୋହିବ। ଆଖି ପତାର ବାଳ ଭିତରକୁ ପଶିଗଲେ ମଧ୍ୟ ପାଣି ବୋହିବ। ଆଖି ପତା ଯଦି ଓଲଟିଯିବ, ତାହେଲେ ପାଣି ବୋହିବ। ଲୁହ ଥଳିରେ ଯଦି କିଛି ଇନଫେକ୍ସନ୍ ହେବ, ତାହେଲେ ଆଖିରୁ ପାଣି ବୋହିବ। ପାଣି ବୋହିଲେ ଲୋକ ବହୁତ ଅସୁବିଧାରେ ପଡ଼ନ୍ତି। ତାକୁ ଭଲ କରିବା ପାଇଁ ବହୁତ ଦିନ ଲାଗେ। ଆଉ କଳା ଡୋଳାରେ ବେଳେବେଳେ ଘା ବା କ୍ଷତ ହେଇଗଲେ ମଧ୍ୟ ପାଣି ବୋହୁଛି। ତେଣୁ ପାଣି ବୋହିବାକୁ ଭଲ କରିବା ପାଇଁ ସେମାନେ ସବୁବେଳେ ଡାକ୍ତରଙ୍କ ପଛରେ ଲାଗନ୍ତି। ଆଉ ତ ଭଲ କରିବା ଭାରି ସରଳ। ତାକୁ ଟିକେ ମନ ଦେଇକିରି ଲାଗିଲେ ତା ପାଇଁକି ସେ ଭଲ ହେଇଯିବ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ।